ଫୋନି ମାଡ଼ରେ ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିବାକୁ ଚାଲିଛି ଚେଷ୍ଟା। ଝାଟି ମାଟିରେ ପୁଣି ଥରେ ଭାଙ୍ଗି ଯାଇଥିବା କାନ୍ଥକୁ ତିଆରି କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନିଆଳି ବ୍ଲକର। ଏବେ ବି ଶୋଇ ରହିଛି ଟ୍ରାନ୍ସଫର୍ମର। କେତେକ ସ୍ଥାନରେ ଭଙ୍ଗା ଘର ତିଆରି ହୋଇପାରୁନି। ଆଉ କେହି କେହି ନିଜେ ନିଜେ ମାଟି ଖୋଳି ଭଙ୍ଗା ଘରକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି।
ଆଜିକି 3 ତାରିଖ, 3 ତାରିଖ ମାସ ହେଇଗଲା ସାର୍। ଆଉ ତ ଘର ଦ୍ୱାର ଭାଙ୍ଗିଲା, ଇଆଡ଼େ ମୁଗ ତ ଧୋଇଗଲା। ଆଉ ଏଇଭଳି କାମ କାହିଁକି ମିଳୁନାହାନ୍ତି ଆମକୁ? ଘର ଖଣ୍ଡେ କରିବା ପାଇଁ ବି କାମକା ବୁଝିଲା ବେଳକୁ କାମକା ବି ମିଳୁନାହାନ୍ତି। ଏକୁଟିଆ ଏକୁଟିଆ ମାସେ ମାସେ ଧରି ଆମେ ଲାଗିଛୁ। ତେଲ ଟିକେ, କିରୋସିନ ତେଲ ଟିକେ, ଅନ୍ଧାରେ ବି କିରୋସିନ ତେଲ ଟିକେ ପାଇପାରୁନୁ। ଲାଇନ୍ ଅସୁବିଧା, ଲାଇନ୍ ବି ଏପର୍ଯ୍ୟନ୍ତ ଲାଇନ୍ ଟିକେ ପାଇପାରୁନୁ। ଏଇଭଳିଆ ପରିସ୍ଥିତି ଅସୁବିଧାରେ ବହୁତ ଆମେ ଚଳୁଛୁ, ସମ୍ମୁଖୀନ ହେଇ ଚଳୁଛୁ। ମହାବାତ୍ୟାଠୁ ଏଇଟା ବହୁତ କିଛି କ୍ଷତି କରିଛି ଆଉ।
ଗଭର୍ଣ୍ଣମେଣ୍ଟ ସହାୟତା ପାଇନୁ। ବର୍ତ୍ତମାନ ଅସୁବିଧା ସବୁବେଳେ ଏମିତି ଅସୁବିଧାରେ ରହିଛୁ। ଆଉ କ'ଣ କରିବୁ? ଆଉ ତ କିଛି ସହାୟତା ପାଉନୁ, ଆଉ କ'ଣ କରିବୁ?
କେତେ ବଖରା ଘର ଆପଣଙ୍କର ଭାଙ୍ଗିଛି?
ଆମ 2 ବଖରା ଘର ଆଜ୍ଞା ଭାଙ୍ଗିଛି।
କେଉଁ ମାଟି ଘର?
ପୁରା ମାଟି ଘର ଥିଲା। ଇଏ ଯେଉଁ ସେପଟକୁ ତ ଯାହା ସେ କୋଠା ଘର ଅଛି, ଇଏ 2 ବଖରା ଘର ଟୋଟାଲି ଭାଙ୍ଗି ଯାଇଛି।
ଭାଙ୍ଗିଲା ପରେ ବର୍ତ୍ତମାନ ମାସ ପରେ କ'ଣ କରୁଛନ୍ତି?
ଆଉ କିଛି ତ ପାଇଲୁନି, ଇଏ ଆସିକିରି ଇଏ ଝାଟି ମାଟି କରିକି ରହୁଛୁ ଆଉ।
ମୁଗ ବିରି ସବୁ ଫସଲ ଧୋଇ ଦେଇଛି ଫୋନି। ସବୁଠୁ ବଳିଯାଇଛି ପାନବରଜର ଦୁଃଖ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଷୀ କରିଥିବା ପାନ ଚାଷ ନଷ୍ଟ ହୋଇଯାଇଛି। ଫୋନି ମାଡ଼ ହେବାର ମାସେ ପରେ ବି ପାନ ଚାଷରେ ସେଭଳି ଉନ୍ନତି ପରିଲକ୍ଷିତ ହୋଇନାହିଁ। ଭାଙ୍ଗି ଯାଇଥିବା ପାନବରଜ ସଜାଡ଼ିବାକୁ ଚାଷୀ ପାଖରେ ପଇସା ନାହିଁ। ଯେତିକି ସମ୍ବଳ ରହିଛି ସେତିକିରେ ଚାଷୀ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି।
ମୋର ଥିଲା 41 ଗଛ।
ହଁ, ଏବେ କେତେ ଗଛ ଅଛି?
ଏବେ ତ 10ଟା ଗଛ ତୁମେ ଦେଖ, ଆଉ କ'ଣ କରିବି?
ଆଉ କ'ଣ ହେଲା? ବର୍ଜ କାହିଁକି ଭାଙ୍ଗିଦେଲ?
ଭାଙ୍ଗିଦେଲି କାହିଁ, ପଇସା ପତ୍ର ହେଲାନି, ଉଠେଇ ପାରିଲିନି, ଆଉ ଲୋକ ମିଳିଲେନି। ଆଉ ପଇସା ହେଲେ କଥା ନାହିଁ, ମଣିଷ ନାହିଁ, ପଇସା ନାହିଁ, ଆଉ କ'ଣ କରିବା?
କେତେ ଟଙ୍କା ଖର୍ଚ୍ଚ କରିଥିଲ?
ଟଙ୍କା ତ ସେଥିରେ ଖର୍ଚ୍ଚ ହେଇଥିଲା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ 41 ଗଛରେ ସବୁ କିଣା ଆଉ।
ମେରୁଦଣ୍ଡ ଭାଗିଛି ଚାଷୀର, ଆଉ କ'ଣ ଅଛି କି? ଚାଷୀର ଆଉ କିଛି ନାହିଁ। ଚାଷୀ କିନ୍ତୁ ଆଉ କରିପାରିବନି ଯେଉଁ ପରିସ୍ଥିତି ଅଛି, ଖାଲି ବାଧ୍ୟ ଅବସ୍ଥାରେ ରଖୁଛନ୍ତି।
ଏ ଖରା ଯେଉଁ ଭଳିଆ ହେଉଛି କି?
ଖରାରେ ବି ସବୁ ଜଳି ପୋଡ଼ିଗଲାଣି, ଆଉ ତାପରେ ଛାଇ ନାହିଁ, କିଛି ନାହିଁ, ଏମିତି ଆଉ କ'ଣ।
ବର୍ତ୍ତମାନ ଆଉ 10 ଗଛରେ କ'ଣ କରିବ ବୁଢ଼ା ଆଉ?
10 ହଜାର ବୁଢ଼ା କ'ଣ, ଯାହା ତ ପୁରା ସେଇଥିରେ ଚଳିବ, ଯାହା କୁଟୁର ହେଇକି, ଆଉ କ'ଣ କରିବ ଆଉ?
ଫୋନି ମାଡ଼ ହେବାର ମାସକ ପରେ ଏବେ ବି ପାଖରେ ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ। କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଲୋକଙ୍କ କହିବା ହେଲା, ଶୀଘ୍ର ସରକାରୀ ସହାୟତା ନ ମିଳିଲେ ଜୀବନ ଦୁର୍ବିସହ ହୋଇଯିବ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।